ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ବଳଙ୍ଗା ଥାନା ଉଚ୍ଚପୁର ପଞ୍ଚାୟତ ଅଧୀନ ବଳଙ୍ଗା ପାର୍ବତୀପୁର ଚନ୍ଦନପୁର ବ୍ରାଞ୍ଚ କେନାଲ ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ପକ୍ଷରୁ ବଳଙ୍ଗାଠାରୁ ପାର୍ବତୀପୁର ପର୍ଯ୍ୟନ୍ତ ଉନ୍ନତିକରଣ କାର୍ଯ୍ୟ କରାଯିବ। ଫଳରେ କେନାଲ ବନ୍ଧ ରାସ୍ତାରେ ଗମନାଗମନ ସୁଧାର ହେବା ସହିତ ନରୋଡ଼ା, ସାହାଡ଼ାପଡ଼ା, ବଳଙ୍ଗା ଆଖପାଖ ଅଞ୍ଚଳବାସୀମାନେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟ ପାଇଁ 5 କୋଟି 4 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଥିବା ବିଭାଗୀୟ ଅଧିକାରୀ ନିକଟରୁ ପ୍ରକାଶ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରୀତମ ଚେତନ ପୋଥାଲ, ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଭାରପ୍ରାପ୍ତ ଅଧିକାରୀ ଅଜୟ କୁମାର ପ୍ରଧାନ, ସମାଜସେବୀ ଶ୍ୟାମସୁନ୍ଦର ନାୟକ, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି, ଯତୀନ୍ଦ୍ର ସ୍ୱାଇଁ, ମନୋଜ ସଭାପତି ଦେବାଶିଷ ଆଚାର୍ଯ୍ୟ, ଅର୍ଜୁନ ବରାଳ, ପ୍ରସନ୍ନ କୁମାର ଦାସ, ସରୋଜ କୁମାର ସାହୁ, ଜୟଦେବ ମହାପାତ୍ର, ରତ୍ନାକର ମିଶ୍ର, ପ୍ରଭାକର ନାୟକ, ଦିବାକର ନାୟକ, ସୁଧାକର ପରିଡ଼ା ଏବଂ ବଳଙ୍ଗା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଶିଳାନ୍ୟାସ ପୂର୍ବରୁ ବଳଙ୍ଗା ଅଞ୍ଚଳର ବିଜେପି କର୍ମୀମାନେ ବାଣ, ବାଜା, ରୋଷଣୀରେ ଉପମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।